ଜଙ୍ଗଲର ଏକ ଗଛରେ ଛୋଟ ଘର କରି ଗୋଟେ ଚଢ଼େଇ ତା ପରିବାର ସହ ରହୁଥିଲା। ବାପା ଚଢ଼େଇ ସେ ଜଙ୍ଗଲରେ ରହୁଥିବା ଏକ କୃଷକ ଚଢ଼େଇ ପାଖରୁ ତରଭୁଜ କିଣି ବଜାରରେ ନେଇ ବିକ୍ରି କରୁଥିଲା। ଘରେ ମା ଚଢ଼େଇଟି ତା ଛୁଆର ଦେଖାଶୁଣା କରୁଥିଲା। ଏମିତି ହସଖୁସିରେ ତାଙ୍କ ଜୀବନ କଟୁଥିଲା। ହେଲେ ହଠାତ୍ ବାପା ଚଢ଼େଇର ଦେହ ଖରାପ ହେବା ଯୋଗୁଁ ତାର ମୃତ୍ୟୁ ହେଇଗଲା। ମା ଚଢ଼େଇ ଆଉ ତାର ଛୁଆ ଏକା ହେଇଗଲେ। ଘର ଚଳେଇବା ପାଇଁ ମା ଚଢ଼େଇଟି ସେଇ କୃଷକ ଚଢ଼େଇ ପାଖରୁ ତରଭୁଜ କିଣି ବଜାରରେ ବିକ୍ରି କରିବା ଆରମ୍ଭ କଲା। ଆରେ ମା, କୁଆଡ଼େ ଗଲୁ? ମୋ ତରଭୁଜ ଝୁଡ଼ିଟା ଆଣିଦେଲୁ। ଶୀଘ୍ର ତରଭୁଜ ତୋଳି ବଜାରକୁ ଯିବି। ମା, ତୁମେ ଚିନ୍ତା କରନି, ମୁଁ ତରଭୁଜ ତୋଳି ଝୁଡ଼ିରେ ରଖିଦେଇଛି। ଏବେ ଝୁଡ଼ି ନେଇ ବଜାରକୁ ଯାଅ। ମୋ ସୁନା ଝିଅ। ଆରେ ମା, ବଜାରରୁ ଫେରିବା ବେଳେ ତୋ ପାଇଁ କିଛି ଆଣିଦେବି।